ମେନ୍ ଆଜି ଟପିକ୍ ଆମର ଯୋଉଟା ଅଛି ଅର୍ନାମେଣ୍ଟାଲ ଲଙ୍କା ଉପରେ ଦେଖୁଛନ୍ତି ନା?
ଏଇଟା ହେଇ ଦେଖନ୍ତୁ କି ସୁନ୍ଦର ରଙ୍ଗ। ୟାର ବିଭିନ୍ନ ପ୍ରକାର ଗଛ ଅଛି, ବିଭିନ୍ନ ପ୍ରକାର ରଙ୍ଗର ମିଳେ। ପୁଣି ଫୁଲ ଆସିଛି, ପୁଣି ଛୋଟ ଛୋଟ ଫଳ ଆସିଛି। ଏଇ ଫଳ ଫୁଲ କେମିତି ଏତେ ଆସିଛି, ମୁଁ ତାରି ବିଷୟରେ ଆଜି କହିବି, ଆଉ କ'ଣ କ'ଣ ଦେଲେ ଗଛ ଡେଭଲପ୍ କରିବ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଟେରେସ୍ ଗାର୍ଡେନ୍ ରିଲେଟେଡ୍ ଭିଡ଼ିଓ ଦେଖୁଛନ୍ତି ତ, ମୋ ବୋଉ ପୁରାପୁରି ସକାଳଠୁ ମୋ ସହିତ ଲାଗିଛନ୍ତି କି ଚାଲ ଗୋଟେ ଆଜି ଦେଖେଇଦେବା ଲଙ୍କା ଗଛ ଉପରେ। ମାନେ ଲଙ୍କା ଗଛ ତ ଆମର ବହୁତ ପ୍ରକାର ଲାଗିଛି, ଆଜିକା ଟପିକ୍ ରହିବ ଅର୍ନାମେଣ୍ଟାଲ ଲଙ୍କା, ଯେଉଁଟା ଆପଣ କେମିତିଆ କେୟାର ନେବେ ଆଉ ସିଏ ତାଙ୍କର କେମିତିଆ କ'ଣ ଆଣିଥିଲେ, କେମିତିଆ କେୟାର ନେଇଛନ୍ତି। କାହିଁକିନା ଲଙ୍କା ଗୁଡ଼ା ମାନେ ବହୁତ ମଲ୍ଟି କଲର୍ର ହୁଏ, ବହୁତ ପ୍ରକାରର ଅଛି ଅର୍ନାମେଣ୍ଟାଲ ଗଛ। ଆମେ ଟିକେ ଦେଖେଇବା ଆଉ ଆପଣମାନଙ୍କୁ ଟିକେ କହିବା, ଆଉ ଏଇଭଳିଆ କଥା ରହିବ ନା କଣ ବୋଉ? ଶିଖେଇବ ତ ଲୋକଙ୍କୁ?
ହ୍ୟାଲୋ, ହାଇ, ନମସ୍କାର। ଆଉ ଆପଣମାନେ ଏମିତି ମୋର ଭିଡ଼ିଓ ଦେଖୁଥାନ୍ତୁ, ମୁଁ ପ୍ରତିଥର ଗୋଟେ ଗୋଟେ ନୂଆ ନୂଆ ଜିନିଷ ଦେଖେଇବି। ଆଜି ତ ପୁଅ ଯେମିତି କହିଲା ଅର୍ନାମେଣ୍ଟାଲ ଲଙ୍କା, ତାରି ବିଷୟରେ କହିବି ଆଉ ଶିଖେଇବି।
ତ ଆମେ ଟିକେ ଯିବା ଲଙ୍କା ଗଛ ପାଖକୁ। ତାପରେ ତମର ଅଛି ତାଙ୍କର ଯୋଉ ବସିବା ସ୍ଥଳୀ ଦେଖୁଛନ୍ତି ତ ପଛରେ ପାଞ୍ଚ ପାଞ୍ଚ, ସେଇଠି ବସିକିନା ଟିକେ କହିବେ ଆଉ ନା?
ହଁ।
ଯିବା ଆଉ। ତ ବୋଉ ମୋର କଣ ନା ଆଗରେ ଆଗରେ, ମୁଁ ପଛରେ ପଛରେ। ବୋଉ, ଯିବା ଲଙ୍କା ଗଛ ପାଖକୁ।
ଦେଖିବା କ'ଣ ହଉଛି। ମୋ ବଗିଚାର ଷ୍ଟାର୍ଟିଂ ହେଇଗଲାନି ଫୁଲ ଫୁଟିବା। ଏଇ ଦେଖନ୍ତୁ, ଏଠି ସବୁ ଗୋଲାପ ଫୁଟିବା ଷ୍ଟାର୍ଟ ହେଇଯାଇଛି। ଏଇଟା ମଲ୍ଟିପୁଲ ଗୋଲାପ, ମାନେ ରଙ୍ଗ ଟିକେ ଧଳା ଅଛି ଆଉ ଟିକେ ଗୋଲାପୀ ଅଛି। ତାପରେ ଆସନ୍ତୁ ଦେଖିବା, ଆମ ଲଙ୍କା ଗଛ ପାଖକୁ ଯିବା। ଏଇଠି ଦେଖନ୍ତୁ ମର୍ଣ୍ଣିଂ ଗ୍ଲୋରି, କି ସୁନ୍ଦର ତା ଫୁଲ ଦେଖନ୍ତୁ, ଭାଉଲେଟ କଲରର, ଏକଦମ ବଢ଼ିଆ। ତାପରେ ଏଇଠି ମୋର ଲଙ୍କା ଗଛ ରଖିଛି। ଲଙ୍କା ଗଛ, ଅର୍ନାମେଣ୍ଟାଲ ଲଙ୍କା।
ନା, ଏଇଟା ତ ଆମର ଖାଇବା ଲଙ୍କା। ଆଉ ମେନ୍ ଆଜି ଟପିକ୍ ଆମର ଯୋଉଟା ଅଛି ଅର୍ନାମେଣ୍ଟାଲ ଲଙ୍କା ଉପରେ ଦେଖୁଛନ୍ତି ନା?
ଏଇଟା ହେଇ ଦେଖନ୍ତୁ କି ସୁନ୍ଦର ରଙ୍ଗ। ୟାର ବିଭିନ୍ନ ପ୍ରକାର ଗଛ ଅଛି, ବିଭିନ୍ନ ପ୍ରକାର ରଙ୍ଗର ମିଳେ। ଆଉ ଏଇଟା ଲାଲି ଲାଲି ହେଇଯିବ ପୁରା ବଗିଚାର ଫୁଲ ଭଳିଆ। ମୋତେ ତ ବହୁତ ରଙ୍ଗ ପସନ୍ଦ, ତେଣୁ ଇଏ ଫୁଲ ଭଳିଆ ଦେଖାଯାଏ। ଆକୁ ଖାଇଲେ ରାଗ ନାହିଁ, କିନ୍ତୁ ଇଏ ପାଟିରୁ ଲାଳ ବାହାରିବ ଦେଖିଲେ।
ଦେଖୁଛନ୍ତି, ଏଇଟା ତିନିଟା କଲର। ଗୋଟେ ହଉଛି ଆପଣଙ୍କର ଦେଖୁଛନ୍ତି ଏଇଟା ହ୍ୱାଇଟ୍ ହେଲା, ଏଇଟା ହଉଛି ଅରେଞ୍ଜ, ମାନେ ଧଳା ଧଳା ଟିକେ ଦେଖାଯାଉଛି ନା। ଏଇଟା ଦେଖୁଛନ୍ତି ଅରେଞ୍ଜ, ଏଇଟା ହଉଛି ଲାଲି।
ପାଚିଲେ ସବୁ ଲାଲ ହେଇଯିବ ଆଉ।
ମାନେ ତିନିଟା କଲର ଆପଣ ଏଥିରେ ମାନେ ଏନ୍ଜୟ କରିପାରିବେ। ଏନ୍ଜୟ ହିଁ କରିହବ। ଆକୁ ଖାଇଲେ ରାଗ ବାହାରିବନି, ମାନେ କିଛି ପାଟି ଫାଟି ଜଳିବନି, ଖାଲି ଦେଖିକି ଆପଣ
ଖୁସି ହେବେ, ବଗିଚା ବି ସୁନ୍ଦର ଦେଖାଯିବ।
ତ ବୋଉ, ଆମେ ଏଇଟାକୁ ଟେକିକି ନେଇଯିବା ଆମର ସେଇ ଜାଗାକୁ, ବୈଠକ ଜାଗାକୁ। ତାପରେ ଭଲସେ ଦେଖେଇବା କେମିତିଆ କଣ ତମେ କେୟାର ନେଇଛ, ତମ ଏକ୍ସପିରିଏନ୍ସଟା ଟିକେ ଲୋକଙ୍କ ସହିତ ସେୟାର କରିବ ହେଲା। ଚାଲ।
ଦେଖୁଛନ୍ତି ନା, ଏଇଟା ମୁଁ ସେଇଠୁ ଉଠେଇକି ନେଇ ଆସିଛି। ମୋର ବର୍ତ୍ତମାନ କେତେ ଲଙ୍କା ପାଚିଛି, ପୁଣି ଫୁଲ ଆସିଛି, ପୁଣି ଛୋଟ ଛୋଟ ଫଳ ଆସିଛି। ଏଇ ଫଳ ଫୁଲ କେମିତି ଏତେ ଆସିଛି, ମୁଁ ତାରି ବିଷୟରେ ଆଜି କହିବି, ଆଉ କ'ଣ କ'ଣ ଦେଲେ ଗଛ ଡେଭଲପ୍ କରିବ। ଆପଣ ତ ନର୍ସରୀରୁ ଆଣିବେ ଛୋଟ ଗଛ, ନର୍ସରୀରୁ ଆଣିକି ଗଛ ଲଗେଇବେ। ଲଗେଇଲା ପରେ କ'ଣ କ'ଣ ଖତ ଦେବେ, କ'ଣ ସାର ଦେଇକି ଗଛଟା ବଢ଼େଇବେ, ସେଇ ବିଷୟରେ ଆଜି ଡିଟେଲ ଆପଣଙ୍କୁ ଜଣେଇବି। ଆଉ ଆଗକୁ କରିବି କ'ଣ, ଏଇ ଯେଉଁ ଫଳ ଗୁଡ଼ାକ ମୁଁ ହାରଭେଷ୍ଟିଂ କରିନେବି, ଲଙ୍କା ଗୁଡ଼ା ପାଚିଲା, ତାପରେ ମୁଁ ଫୁଲ୍ ଡିଟେଲ ଦେଖେଇବି ଆପଣଙ୍କୁ, କ'ଣ କେମିତି ଚାରା କରିବି, କେମିତି ଗଛ ଲଗେଇବି, କେତେ ମାଟି ରଖିବି, ଖତ ରଖିବି, ଏଇସବୁ ବିଷୟରେ ମୁଁ ଆପଣଙ୍କୁ ଡିଟେଲ ଦେବି।
ତ ଏଇଟା ତମେ ଆଣିଥିଲ ବୋଉ କୋଉଠୁ? ସେଇ ନର୍ସରୀ?
ନର୍ସରୀରୁ ଆଣିଛି। ନର୍ସରୀରୁ ଛୋଟ ଗଛ ଆଣିଥିଲି। ଛୋଟ ଗଛ ଆଣିକି ମୁଁ ତାକୁ ଏମିତି ଗୋଟେ ମାନେ 10 ଇଞ୍ଚିଆ 8 ଇଞ୍ଚିଆ କୁଣ୍ଡରେ ଆପଣ ଲଗେଇ ପାରିବେ। ଗଛକୁ ଯଦି ଭୁସି କରିବା ପାଇଁ ଚାହୁଁଛନ୍ତି, ବଡ଼ ଜାଗା ଗୋଟେ ଦେବେ। 12 ଇଞ୍ଚିଆ।
ସେଟା ଆମେ ଗୋଟେ ଡିଟେଲ ଭିଡିଓ ବନେଇବା ହେଲା, କାହିଁକି ନା ଆମେ ବି ନର୍ସରୀରୁ ନେଇକି ଆସିଛୁ ନା। ଏଇଟା ଆମେ ଏମିତିଆ କେୟାର ନେଲେ ବୋଲି ଏଇଭଳିଆ ହେଲା। ତ ଏଇ ଫଳରୁ ଆମେ କଣ ନା ଏଇ ଯୋଉ ଲଙ୍କାର କିଛିଟା ହାରଭେଷ୍ଟ କରିକି ଫୁଲ ଡିଟେଲ ସେୟାର କରିବା ହେଲା। ମାନେ ଟାଇମ ଟେକିଂ ଟିକେ ଲାଗିବ, କାହିଁକି ନା ଆପଣ ଜାଣିଛନ୍ତି ଟେରେସ୍ ଗାର୍ଡେନ ରେ ଯୋଉମାନେ କରୁଛନ୍ତି ମାନେ କଣ ନା ଗୋଟେ ଦିନରେ ହୁଏନି, 2 ମାସ, 3 ମାସ, 4 ମାସ ଏମିତିଆ ଟିକେ ପେସେନ୍ସ ରଖିବାକୁ ପଡେ।
ଗୋଟେ ଦିନରେ ହୁଏନି। ଆମକୁ ବହୁତ କଷ୍ଟ କରିବାକୁ ପଡେ।
ପେସେନ୍ସ ରଖିକି ମାନେ କହିବାକୁ ପଡେ।
ସେଥିପାଇଁ।
ତେଣୁ ସେଇଭଳିଆ ଆମେ ବି ସେଇଟାକୁ ଦେଖେଇବା ହେଲା। ତ ବୋଉ, ଟିକେ ଦେଖେଇ ଦିଅ ଆଉ ଟିକେ।
ଏଇଟା କେତେ ସୁନ୍ଦର ଦୁଶୁଛି ଦେଖନ୍ତୁ, ମାନେ ଆପଣ ନିଜେ ବଗିଚାରେ ଲଗେଇଲେ ଜାଣିପାରିବେ। ବହୁତ ସୁନ୍ଦର।
ରାଗ ନଥିବା ଲଙ୍କା।
ରାଗ ନଥିବା ଲଙ୍କା ମାନେ ଦେଖିଲେ ପାଟିରୁ ଲାଳ ବାହାରିବ।
ମାନେ ମଜା।
କିନ୍ତୁ ରାଗ ନଥିବ।
ଆମର ନା ବହୁତ ଗୁଡା ଲୋକ ଆସନ୍ତି ମାନେ ବଗିଚା ବୁଲିବାକୁ, ଟେରେସ୍ ଗାର୍ଡେନ। ସେମାନେ ଦେଖିକିନା କୁହନ୍ତି, ଏଇଟା କୋଉଠୁ ଆଣିଲେ, କେମିତି ଆକୁ କେୟାର ନେଇଛନ୍ତି, କେତେ ବଢିଆ ଦେଖାଯାଉଛି। ମାନେ ମଲ୍ଟି କଲର ଅଛି ନା?
ଆର ବିଭିନ୍ନ କଲର ଅଛି। ଗୋଟେ ମାନେ ଗୋଲ ବାଲା ଅଛି, ପିଙ୍କ କଲର ଅଛି, ବିଭିନ୍ନ କଲର।
ବାଇଗଣୀ କଲର, ମାନେ ଟିକେ ରଙ୍ଗ ଚେଞ୍ଜ ହେଇଯିବ। ମାନେ ଷ୍ଟାର୍ଟିଂ ରେ ଯେମିତିଆ ରହିବ, ଏଣ୍ଡିଙ୍ଗ ବେଳକୁ ବିଭିନ୍ନ ମଲ୍ଟି କଲର ହେଇଯାଇଥିବ। କୋଉଟା ନାଲିଆ ହେଇଯାଇଥିବ, କୋଉଟା ମାନେ ଆପଣଙ୍କର ଭାୟୋଲେଟ କଲର ହେଇଯାଇଥିବ। ମାନେ ସବୁ ବିଭିନ୍ନ ପ୍ରଜାତିର ବି ଅଛି ଅର୍ନାମେଣ୍ଟାଲ ଲଙ୍କା। ତ ଏଇଟା ଗୋଟେ ସେଇ ପ୍ରଜାତିର। ଓ ପୁରାପୁରି ମସ୍ତ। ମୋ ବୋଉ ବହୁତ ଦିନ ହେଲା ଲଗେଇଥିଲେ କି ଏଇଟା ଟିକେ ଦେଖେଇବା। ମୁଁ କହିଲି, ରୁହ ବୋଉ, ଟିକେ ଦେଖେଇବା, ଟିକେ ରଙ୍ଗ ଗୁଡା ଟିକେ ଭଲସେ ହଉ। ଦେଖୁଛନ୍ତି ନା କେତେ ବଢିଆ ଲାଗୁଛି? ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ, ଟିକେ କମେଣ୍ଟ କରିକି ଜଣେଇବେ ହେଲା। ଆଉ ଫୁଲ୍ ଡିଟେଲ ଭିଡ଼ିଓ ବି ଯଦି ଚାହୁଁଛନ୍ତି, ଆମେ ଟ୍ରାଏ କରିବୁ କରିବା ପାଇଁ। ସବୁ ଆପଣଙ୍କ ଉପରେ ଡିପେଣ୍ଡ। କମେଣ୍ଟ କଲେ ଆମେ ଫୁଲ୍ ଡିଟେଲଟା କରିକି ଦେଖେଇବା।
କ'ଣ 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 ଖତ ଦିଆଯାଏ, କ'ଣ ଗଛଟା ଡେଭଲପ୍ କରିବା ପାଇଁ ମୁଁ ପିଡ଼ିଆ ଦେଉଛି।
ବୋଉ।
ନିମ ପିଡ଼ିଆ ବି ମାନେ ଲିକ୍ୱିଡ଼ ଫର୍ଟିଲାଇଜର କରିକି ଦେବେ, ସୋରିଷ ପିଡ଼ିଆ ଲିକ୍ୱିଡ଼ ଫର୍ଟିଲାଇଜର କରିକି ଦେବେ। ଆଉ ବିଭିନ୍ନ ପ୍ରକାର ଖତ ଆପଣ ସେମିତି ଲିକ୍ୱିଡ଼ ଫର୍ଟିଲାଇଜର କରିକି ଦିଅନ୍ତୁ, ଗଛ ବହୁତ ଡେଭଲପ୍ କରିବ। ଆଉ ଶୁଖିଲା ବି ଦେଇପାରିବେ।
ହଁ, ଠିକ ଅଛି। ମାନେ ଫାଷ୍ଟ କ'ଣ ନା, ଯେତେବେଳେ ତମେ ନର୍ସରୀରୁ ଆଣିଲ, ଏଇଟା ଆମେ କେତେ 60 ଟଙ୍କା ନା 70 ଟଙ୍କା ନେଇଥିଲା। ନର୍ସରୀରୁ ଆଣିଲେ, ତାପରେ ତମର କ'ଣ ଗଛମାନଙ୍କ ସହିତ ରଖିଲ।
ରଖିଲି। ମୁଁ 4-5 ଦିନ ସବୁ ଗଛକୁ ଆଣିଲେ ମୋ ଗଛମାନଙ୍କ ସାଙ୍ଗରେ ସାଙ୍ଗ କରାଏ, ତାପରେ ମୁଁ ଗଛ ଲଗାଏ। କି କେହି ଗଛ ମୋର ନଷ୍ଟ ହୁଅନ୍ତିନି। ଯଦି ଡାଇରେକ୍ଟ ଆଣିକି ଲଗାଉଛନ୍ତି, ସେ ପ୍ରାୟ ଏତେ ଡେଭଲପ୍ ଶୀଘ୍ର କରନ୍ତିନି ବା ମରିଯାଆନ୍ତି।
ତାପରେ ଆପଣ ରିପୋଟିଂ କରିବେ, ଯେମିତି କି ସେମାନେ କଳା ଜରିରେ ଦେଇଥାନ୍ତି।
ଦେଇଥାନ୍ତି, ସେଟା ଖୋଲିବାକୁ ପଡ଼ିବ, ତାକୁ ଅଲଗା ଗୋଟେ ଏମିତି କୁଣ୍ଡରେ ସିଫ୍ଟ କରିବାକୁ ପଡ଼ିବ। ୟା ପାଇଁ ବେଶୀ ବଡ଼ କୁଣ୍ଡ ଦରକାର ନାହିଁ, ଆପଣ ଛୋଟ କୁଣ୍ଡରେ ବି ଲଗେଇ ପାରିବେ। 8 ଇଞ୍ଚିଆ, 10 ଇଞ୍ଚିଆ କୁଣ୍ଡରେ ଲଗେଇ ପାରିବେ। ଏଇଟା ମୁଁ ନର୍ସରୀରୁ ଆଣିଥିଲି। ଏଇଟା ମୋର 3 ମାସର ଗଛ ହେଇଗଲାଣି। କାରଣ ହେଉଛି ଗଛର ବହୁତ ଫୁଲ ଆସିଯାଇଛି, କିନ୍ତୁ ଫୁଲ ବି ଗଳି ଯାଉଛି। ଦେଖନ୍ତୁ, ଏ ଗଳି ଯାଉଛି ଫୁଲ। ସେଇ ଫୁଲ କାହିଁକି ଗଳୁଛି, ତାର ଆଜି ଟ୍ରିଟମେଣ୍ଟ ମୁଁ କରିବି।
ଟ୍ରିଟମେଣ୍ଟ କରିବ, ତା ସହିତ ଯୋଉ ନୂଆ ଯୋଉ ଆସିଛି ଆମର ଯୋଉ ଅଛି ନୂଆ ଫଳ ଯୋଉ ହେଇଛି, ତାକୁ ବି ଟିକେ କେୟାର ନେବାକୁ ପଡ଼ିବ। ତା ସହିତ ବୋଉ ଆମର କିଛି ରୋଗ ବି attack କଲାଣି।
ମୁରୁଡ଼ିଆ ରୋଗ ଆଟାକ୍ କଲାଣି।
ଦେଖନ୍ତୁ।
ଦେଖନ୍ତୁ, ଏଇଠି ମୁଡ଼ି ଯାଉଛି ପତ୍ର, ଏଇଭଳିଆ ମୁଡ଼ି ଯାଉଛି ପତ୍ର। ତାର ଟ୍ରିଟମେଣ୍ଟ ଆଜି ସବୁ ପ୍ରକାର କରିବି ମୁଁ। ଆଉ ତାର ଫୁଲ ଯୋଉ ଗଳି ପଡ଼ୁଛି, କ'ଣ ଦେଲେ ହବ ଫୁଲ ଗଳିବନି, ସେଇ ବିଷୟରେ କହିବି।
ତା ସହିତ ରୋଗ ଟ୍ରିଟମେଣ୍ଟଟା କ'ଣ ତମେ ୟୁଜ୍ କରିବ, ସେଇଟା ବି କହିବାକୁ ପଡ଼ିବ।
ଲଙ୍କା ଗଛରେ ବେଶୀ ପାଣି ଦିଆଯାଏନି। ଯଦି ଫୁଲ ଆସୁଛି ଦେଖିଲେ, ସେତେବେଳେ ପାଣି ଟିକେ କମ୍ କରିବାକୁ ପଡ଼ିବ, ନହେଲେ ଫୁଲ ଗଳି ପଡ଼ିବ, ଫଳ ରହିବନି।
ଆଉ
ହଁ, ଯଦି ଫୁଲ ଗଳି ପଡ଼ୁଛୁ, କ'ଣ ଦେଲେ ଫୁଲ ରହିବ, ଫଳ ଆସିବ, ସେଇ ବିଷୟରେ କହିବି।
ତା ସହିତ ବୋଉ ବେଶୀ ଖରା ହେଲେ ବି ଫୁଲ ଗଳି ପଡେ। ତାକୁ ଟିକେ ମାନେ କେମିତିଆ ଟ୍ରିଟମେଣ୍ଟ
ନା, 7-8 ଘଣ୍ଟା ଯେଠି ଖରା ରହୁଥିବ ରଖିବାକୁ ପଡ଼ିବ ଲଙ୍କା ଗଛକୁ, କିନ୍ତୁ ଫୁଲ ଆସିଲା ବେଳେ ଟିକେ ଖରାରେ ଗଳି ପଡ଼େ। ଆଉ ଦେଖନ୍ତୁ ମୁଁ କେମିତିକା ଟ୍ରିଟମେଣ୍ଟ କରୁଛି। ତାକୁ ଅଳ୍ପ ଅଳ୍ପ ମୁଁ କୁଡ଼ା ଖୋସା କରିଦେବି, କାରଣ ଏଇ ଗଛକୁ ମୁଁ ଭୁରଭୁରି ମାଟି ଅଛି, ତେଣୁ ବେଶୀ କରିବାକୁ ପଡ଼ିବନି କିଛି। ଏମିତି ଆମେ ଟିକେ ଟିକେ ଖାଲି ତା ମୂଳରୁ ଛାଡ଼ିକି କରିଦେବା, ତା ଚେର ଯେମିତି ନ କଟେ। ତାପରେ ମୁଁ କ'ଣ ଟ୍ରିଟମେଣ୍ଟ କରୁଛି ଦେଖନ୍ତୁ, କ'ଣ ଦେବି ଯେଟାକି ଫୁଲ ଗଳିବନି ଆଉ ଡେଭଲପ୍ କରିବ, ଆହୁରି ଲଙ୍କା ଆସିବ, ଗଛ ଆହୁରି ସୁନ୍ଦର ଦେଖାଯିବ, ସେଇ ବିଷୟରେ ଏବେ ମୁଁ ଏଇଟା ହିଁ ଦେଖନ୍ତୁ କ'ଣ ଦେବି।
କ'ଣ ଦବ ତମେ ସବୁ ଏବେ?
ଏଇଠି ହେଉଛି ମୁଁ ରଖିଛି ଲିମ୍ବ ପିଡ଼ିଆ, ଆକୁ ଏମିତି ଲିକ୍ୱିଡ଼ ଫର୍ଟିଲାଇଜର କରିକି ଦେବେ। ସୋରିଷ ପିଡ଼ିଆ, ତାକୁ ବି ଏମିତି ଲିକ୍ୱିଡ଼ ଫର୍ଟିଲାଇଜର କରିକି ଦେବେ। ତାପରେ ଏଇଟା ରହିଛି ମୋର ବର୍ମି କମ୍ପୋଷ୍ଟ, କାଉଡଙ୍ଗ କମ୍ପୋଷ୍ଟ, ଏତିକି ମୋର ରହିଛି। ଆକୁ ମାନେ ଆର ଖାଦ, ମାନେ ଆକୁ ଖାଇବାକୁ ଦେବାକୁ ପଡ଼ିବ ମୋତେ। ଏତିକି ଜିନିଷ ଯେମିତି ଖୋଇବେ ସେମିତି ଗଛ ଡେଭଲପ୍ କରିବ, ଭଲ ଦବ, ଫଳ ଫୁଲ ସବୁ ଆସିବ।
ଏବେ କ'ଣ ଏବେ ସବୁ ତମେ ମାନେ ଦବ ତ ସେଇଗୁଡ଼ା ସବୁ?
ହଁ, ଏଗୁଡ଼ା ଦେବି। ଏଇ ଲିକ୍ୱିଡ଼ ମୁଁ ଫର୍ଟିଲାଇଜର କରିଛି, ଏମିତି ଦେଇଦେବି, ଚାରିପଟେ ଏମିତି ଦେବି। ଏଇଟା ଆପଣ 15 ଦିନକୁ ଥରେ ଦେଇଦେବେ।
ବର୍ତ୍ତମାନ ଯଦି ଫୁଲ ଝଡ଼ି ଯାଉଛି, ଆ ପରେ ବି ଏଇ ଚିକିତ୍ସା କଲା ପରେ ବି, ସାର ଦେଲା ପରେ ଆପଣଙ୍କର ଯଦି ଫୁଲ ଝଡ଼ି ଯାଉଛି, ତାପରେ ଆପଣ ଏଇ ପଟାସ ଆଉ DAP ବ୍ୟବହାର କରିବେ। ଆକୁ ବି ମୁଁ ପୁଣି ଲିକ୍ୱିଡ଼ ଫର୍ଟିଲାଇଜର ଭଳିଆ କରିଛି। ଆକୁ ହେଉଛି 1 ଲିଟର ପାଣିର 1 ଚାମଚ ଆଉ ସେଇଟା 4 ବୁନ୍ଦା ପକେଇକି ଆପଣ ପାଣିରେ ଲିକ୍ୱିଡ଼ କରିବେ। କରିକି ଆପଣ ଗଛ ମୂଳରେ 15 ଦିନକୁ ଥରେ ଦେବେ। ଏଇରକ 15 ଦିନକୁ ଥରେ ଦେବେ। ଯେତେବେଳେ ଫୁଲ ଆଉ ଝଡ଼ିବା ବନ୍ଦ କରିଦେବ, ଯଦି ଫୁଲ ଝଡ଼ିବା ବନ୍ଦ ହେଇଗଲା, ଆପଣ ଆକୁ ବନ୍ଦ କରିଦେବେ। କିନ୍ତୁ 15 ଦିନକୁ ଥରେ 2ଟା 3ଟା ଦାନା ଦେଇ ଦେଉଥିବେ ଆଉ ପଟାସର ହେଉଛି ପାଣି କରିକି ସ୍ପ୍ରେ କରିଦେବେ। ଏଇଠି ଦେଖନ୍ତୁ, ଏଇ ମୁରୁଡ଼ିଆ ରୋଗ ତାର ଆସିଲାଣି। ସବୁ ପତ୍ର ଗୁଡ଼ା କେମିତି ମୁଡ଼ିଛି ଏଇଠି ଦେଖନ୍ତୁ, ଏମିତି ସବୁ ପତ୍ର ମୁଡ଼ି ଆସିଲାଣି। ମୁଁ ତାର ବର୍ତ୍ତମାନ ଚିକିତ୍ସା କରିବି। କ'ଣ କରିବି? ଆପଣ ଦେଶୀ ହିସାବରେ ଯଦି କରୁଛନ୍ତି, ଏମିତି କପର ବା ଯଦି ଯାହା ପାଖରେ ତମ୍ବା ଲୋଟା ଥିବ, ସେଇ ଲୋଟା ଏଇ ଦହିକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ, ପତଳା କରିଦେବେ, ସେଇଥିରେ ପକେଇଦେବେ। ପକେଇ ଦେଇକି ଆପଣ 10 ଦିନ ପରେ ଏମିତି ସ୍ପ୍ରେ କରିବେ। ଏଇଟା ଦେଶୀ ଉପଚାର।
ପତ୍ର ତଳେ ବି ବହୁତ ସ୍ପ୍ରେ କରିବାକୁ ପଡିବ, ଉପରେ ତଳେ ସବୁଆଡେ।
ସବୁ ପଟେ କରିବାକୁ ପଡ଼ିବ। ତାପରେ ଏଇଥିରେ ଯଦି ଆପଣଙ୍କର ଭଲ ନ ହେଉଛି, ବଜାରରେ ମିଳୁଛି କ୍ୟୁଏକ୍ସ ପାୱାର।
ମାନେ ଏଇଟା ହଉଛି ରାସାୟନିକ।
ହଁ।
ପୁରା ମାନେ ପୁରା କଣ୍ଟ୍ରୋଲ ଯୋଉ ହଉନଥିବ, ପୁରା ମୋଡ଼ି ଆପଣ କଣ୍ଟ୍ରୋଲ ହିଁ କରିପାରୁନଥିବେ, ଦହି ବି ଦେଶୀ ବି କାମ ଦଉନଥିବ, ତାହେଲେ ଆପଣ କ୍ୟୁବେକ୍ସ ପାୱାର ଗୋଟେ ଏମିତିକା ମାନେ କଣ କହିଲ, ଏମିତିଆ ଗୋଟେ ମାନେ ଔଷଧ, ଆପଣ ଯେକୌଣସି ମୁରୁଡ଼ିଆ ରୋଗ, ଆପଣଙ୍କର ଗେଣ୍ଡୁ ଗଛ ହଉ, ଯେକୌଣସି ମୁରୁଡ଼ିଆ ରୋଗ ଯୋଉଥିରେ ବି ଆସୁଛି, ଆପଣ ଆକୁ ୟୁଜ୍ କରିବେ ନା, ପୁରାପୁରି ଗଛ ପୁରାପୁରି ଚାଙ୍ଗା ହେଇଯିବ ପୁରାପୁରି।
ଏଇଟା ବ୍ୟବହାର କରିବେ। କଣ୍ଟ୍ରୋଲ ହବ।
ମାନେ ଆମେ ଏଇଟା ୟୁଜ୍ କରିକି ଜାଣିଛୁ, ଏଇଟା ହଉଛି ଗୋଟେ ଅସ୍ତ୍ର ଯିଏକି ମୁରୁଡ଼ିଆ ରୋଗ, ଆପଣଙ୍କର ଥେପ୍ ମାଇଟ୍ ସମସ୍ତଙ୍କୁ କଣ୍ଟ୍ରୋଲ କରିଦେବ ସବୁ।
ଏଇଟା 15 ଦିନକୁ ଥରେ।
ତ ଏଇଟା
ଇଏ କ୍ୟୁବକ୍ସ ପାୱାର ଯଦି ଦଉଛନ୍ତି, ଏଇଟା 7 ଦିନକୁ ଥରେ ଥରେ ଦବାକୁ ପଡ଼ିବ।
ମାନେ 1 ଲିଟର ପାଣିରେ?
1 ଲିଟର ପାଣିରେ ଗୋଟେ ମାନେ 2 ml କରି ଦେଇଦେବେ।
ତ ପୁରା ଏମିତିକା ସ୍ପ୍ରେ କରିବାକୁ ପଡିବ। ତା
ତା ସହିତ ମୁଁ ଏଇଟା ଦେଖନ୍ତୁ, ମୋର ଏଇଟା ନିମ୍ ଅଏଲ୍, ମୁଁ ସବୁବେଳେ ସବୁ ଗଛ ପାଇଁ ୟୁଜ୍ କରୁଛୁ। ଏଟା ବି ବହୁତ ବଢିଆ କାମ ଦିଏ ଲଙ୍କା ଗଛର।
କିନ୍ତୁ ଏଇଟା ଟାଇମ ଟେକିଂ।
ହଁ।
ବହୁତ ଟାଇମ ଟେକିଂ।
1 ଲିଟର ପାଣିର 5 ml କରିକି ଦେଇକି ସ୍ପ୍ରେ କରିବେ।
ତ ତିନିଟା ଯାକ ଆପଣଙ୍କୁ କହିଦିଆଗଲା।
7 ଦିନ, 15 ଦିନ ଏମିତି ଦେଇ ଚାଲିଥିବେ। ଗଛ ଭଲ ହେଇଗଲା ପରେ ମାସରେ 2 ଥର ଆପଣ ନିହାତି ଦେବେ।
ଯେମିତି କି ଦହି କପର, ପାୱାର, ଇଏ ହେଇଗଲା।
ଆଉ ଦହି କପର ତ ଆପଣ ଡେଲି ମାରିପାରିବେ, ଡେଲି ମାରିପାରିବେ ଆପଣ, ଉପର ତଳ କରିକି ଡେଲି ମାରିବେ ୟାକୁ।
ଆଉ ଗୋଟେ ହେଲା ଆପଣ ନିମ୍ ଅଏଲ। ଏ ତିନିଟା ଯାକରେ ଆପଣଙ୍କର ଯୋଉଟା ଅଛି ପତ୍ର ମୋଚା ରୋଗ ଯୋଉଟା କହନ୍ତି, ସେଇଟା ଆପଣ ଲଙ୍କା ଗଛରେ କଣ୍ଟ୍ରୋଲ କରିପାରିବେ, ଟମାଟୋ ଗଛରେ ବି କଣ୍ଟ୍ରୋଲ, ଯେକୌଣସି ପତ୍ର ମୋଚା ରୋଗ ସବୁ ଥରେ ଆପଣ କରିଦେବେ ନା, କ୍ୟୁବେକ୍ସ ପାୱାର ଗୋଟେ ଏମିତିକା ପୁରା ସବୁ କଣ୍ଟ୍ରୋଲ ହେଇଯିବ, ଯେକୌଣସି ମାନେ ରୋଗ ହେଇଥାଉ।
ଏ ତିନିଟା ସବୁ ବଗିଚାର ଥରେ ବୁଲେଇ ଦେବେ। ସବୁ ଗଛରେ।
ବୋଉ, ଆମ ପୁରାପୁରି ଲଙ୍କା ଗଛ ପୁରାପୁରି ଗାଧେଇ ଯାଇଛି। ପୁରାପୁରି।
ବହୁତ ଫୁଲ ଆସିଛି, ବହୁତ କଢ଼ ଆସିଛି। ଆଉ ତାପରେ ଏତିକି ଚିକିତ୍ସା ପରେ ଆପଣ ଇଏ କରିପାରିବେ, ମାନେ ଆହୁରି ବେଶୀ ନେଇପାରିବେ ଫୁଲ ଫଳ ତା
ତ ଆମେ ଏଇ ଔଷଧଟା ଆମର କେତେବେଳେ ୟୁଜ୍ କରିବେ କହିଦିଅ।
ହଁ, ଏଇ ଔଷଧ ସବୁ ଆପଣ ସନ୍ଧ୍ୟାବେଳ ଟାଇମରେ ଦିଅନ୍ତୁ। ଗଛରେ ଦେଲେ ବେଶୀ ସମୟ ରହିବ, ରାତି ପାହିବା ପର୍ଯ୍ୟନ୍ତ ମାନେ ତାର ପୋକ ମରିଯିବେ। ଆଉ କି ଯଦି ଧଳା ମାଛି ବସୁଛନ୍ତି, ସେ ପଳେଇବେ।
ମାନେ ପୋକ ସବୁ ଆଟାକ୍ କରନ୍ତି କେତେବେଳେ କହିଲ? ରାତିରେ ହିଁ ସବୁ କରନ୍ତି, ଦିନରେ କେହି କରନ୍ତି?
ନା ନା, କିଛି ପୋକ ଅଛନ୍ତି ଦିନରେ ବାହାରନ୍ତି, ମାଟି ତଳେ ଲୁଚିକି ରୁହନ୍ତି ସେମାନେ।
ଦିନରେ ଖାଆନ୍ତି। କିନ୍ତୁ ରାତିରେ କଣ ନା ଯୋଉ ଲୁଚିକି ଯୋଉ ଥାନ୍ତି ପୋକ, ସେଇଗୁଡା ଦେଖିବ ଗଛ ଗୋଟେ ଗୋଟେକୁ ସଫା କରିଦିଏ। ଦିନରେ ଥିବ, ରାତିରେ
ସଫା କରିଦେବେ। ସକାଳ ହେଲା ବେଳକୁ ନଥିବ ଆଉ, ପତ୍ର ପୁରା ଚଞ୍ଚି ଖାଇ ଦେଇଥିବେ।
ତ ସେଇଟା ମାନେ ଔଷଧଟା ସନ୍ଧ୍ୟାବେଳେ ୟୁଜ୍ କଲେ ବହୁତ ଟାଇମ ପର୍ଯ୍ୟନ୍ତ ସେଇଟା କଣ ନା ଖରାରେ ଭେପର ହେଇଯିବ। ତାର ପାୱାରଟା ସରିଯାଏ। ତେଣୁ ସନ୍ଧ୍ୟାବେଳେ କଲେ ବହୁତ
ମୁଁ ସବୁ ଔଷଧ ସନ୍ଧ୍ୟାବେଳେ ହିଁ ଦିଏ।
ଦେଖୁଛନ୍ତି ନା, ଆପଣଙ୍କୁ ନିହାତି ଭଲ ଲାଗୁଥିବ। ଆମକୁ ଯେହେତୁ ଭଲ ଲାଗୁଛି, ଆପଣଙ୍କୁ କାହିଁ ଭଲ ଲାଗୁନଥିବ? ଦେଖୁଛନ୍ତି କେତେ
ଏ ପୁରା ଫୁଲ ପୁରା ଫଳ ହେଇଗଲେ ଆହୁରି ସୁନ୍ଦର ଦେଖାଯିବ।
ତ ବୋଉ ମୋର ଯୋଉ ଆଣିଥିଲେ ନର୍ସରୀରୁ, 3 ମାସ ପରେ ଯୋଉ ପ୍ରୋବ୍ଲେମ ଫେସ୍ କଲେ, ସେଇଟାକୁ ଆପଣଙ୍କ ସହିତ ସେୟାର କଲେ। ହେଲା ବୋଉ? ଆମେ ଡିଟେଲ ଭିଡ଼ିଓ ଗୋଟେ ବନେଇବା, ସେଇଥିରୁ କିଛିଟା ତମେ ନେଇ ନବ, ହେଲା? ମାନେ ଯୋଉଟା ମ୍ୟାଚୁର ହେଇଗଲାଣି ମଞ୍ଜିଟା ନେଇକିନା ଫୁଲ ଡିଟେଲଟା ଆମେ ସେୟାର କରିବା।
ମଞ୍ଜି। ଶହ ଶହ ଗଛ ଆପଣ କରିପାରିବେ, ନର୍ସରୀକି ଆଉ ଯିବା ଦରକାର ପଡ଼ିବନି। ଏତିକି ସବୁ ପରେ ମୁଁ ଆଉ କ'ଣ ଦେବି ଦେଖନ୍ତୁ। ତାର ଯେଉଁ ଲାଗୁଛନ୍ତି ସବୁ କ'ଣ ଧଳା ମାଛି, କଳା ମାଛି, ଉକୁଣିଆ ପୋକ, ଏଗୁଡ଼ା ସବୁ ଦେଖୁଛନ୍ତି ନା, ଦି ପଟରେ ଭର୍ତ୍ତି ହେଇଛନ୍ତି। ଏଇମାନେ ସବୁ ଶୋଷିକି ତାର ଯୋଉ ରସ ଖାଇଯାଆନ୍ତି ଆଉ ଗଛକୁ ଡେଭଲପ୍ କରତେ ଦିଅନ୍ତି ନାହିଁ। ତେଣୁ ଆମେ ଆଉ ଗୋଟେ ନୂଆ ଦବା। ପୁଣି ଲାଗିବେ।
ଏଇଟା ହଉଛି
ଏଇଟା ବ୍ଲୁରେ ଅଛି, ଆଉ ୟେଲୋରେ ଆସେ, ବ୍ଲୁରେ ଆସେ।
ଏଇଟା କୁହନ୍ତି ଚିପକୁ
ଚିପକୁ ଷ୍ଟିକ୍।
ଏଇଟା ଲଗେଇବାକୁ ପଡ଼ିବ।
ହଁ, ଏଇଟା ଲଗେଇଦେଲେ ଆଉ ଯୋଉ ଛୋଟ ଛୋଟ ଯୋଉ ଆସୁଛନ୍ତି ପୋକମାନେ, ମାଛି ମାନେ, ସେ ଲାଗିଯିବେ। ଏତିକି ହେଲେ ଆମର ଲଙ୍କା ଗଛ ସୁସ୍ଥ ସବଳ ରହିବ, ବହୁତ ଫୁଲ ଦବ, ବହୁତ ଫଳ ଦବ, ଆଉ କିଛି ଅସୁବିଧା ହବ ନାହିଁ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେମିତିଆ ମୋ ବୋଉ ଆଣିଥିଲେ ଅର୍ନାମେଣ୍ଟାଲ ଚିଲି, ଯୋଉଟା ନର୍ସରୀରୁ ଆଣିଥିଲେ। 3 ମାସ ପରେ କ'ଣ ପ୍ରୋବ୍ଲେମ୍ ଫେସ୍ କଲେ ଆଉ କିଛି କେମିତିଆ ଟ୍ରିଟମେଣ୍ଟ କଲେ। ଏଇଭଳିଆ ଯଦି ବି ଆପଣ ଟ୍ରିଟମେଣ୍ଟ କରିବେ, ଯଦି ନର୍ସରୀରୁ ଆଣୁଛନ୍ତି, ତାହେଲେ ଆପଣ ଭଲ ଆପଣଙ୍କର ଯୋଉଟା ଲଙ୍କା ହବ, ତା ସହିତ ଦେଖିବାକୁ ତ ସୁନ୍ଦର ହିଁ ଲାଗିବ। ଯଦି ଆପଣଙ୍କୁ ଆଜି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଆଜି ପାଇଁ ଏତିକି। Thank you for ବୋଉ
ୱାଚିଂ this video.